ଗୋଟେ ଫଟୋ ଆମେ ପ୍ରିଣ୍ଟ କରୁଛନ୍ତି, ଯଦି ଆମେ କହିବା କି ଏମିତି ତ କେତେ ଟଙ୍କା ଭିତରେ ଯାଇପାରିବ? ତ ବିଶେଷତଃ 200 400। ଆମେ ମାର୍କେଟରେ ଦେଖୁ ଯଦି 200 400ର ପ୍ରିଣ୍ଟ ଆଉଟ୍ ବହୁତ ବଢ଼ିଆ ଦେଇ ଦେଉଛନ୍ତି ବା କମ୍ପ୍ୟୁଟର ୱାଇଜ୍ ପ୍ରିଣ୍ଟିଂ ହେଇଯାଉଛି ଏବେ। କିନ୍ତୁ ଆମେ ଯଦି ଆର୍ଟର ସାଧାରଣତଃ ରେଟ୍ କହିବା 20 ଲକ୍ଷ, 30 ଲକ୍ଷ, କ'ଣ ଇଏ ସମ୍ଭବ? ହଁ, ସେଇଭଳି ବି ଆର୍ଟିଷ୍ଟ ଜଣେ ଜଣେ ଅଛନ୍ତି ଯେଉଁଟାକି ସେତିକି ଟଙ୍କା ଲେଖା ଚାର୍ଜ ବି କରିଥାନ୍ତି କିଛି ଆର୍ଟ କରିବା ଲାଗି। ତ ସେଭଳି ୟାକୁ ମୁଁ ଗୋଟେ କାହାଣୀ ମାଧ୍ୟମରେ ବତେଇବି କି ଜଣେ ଲୋକ ଆର୍ଟ କରେ ଆଉ ସେଇ ଆର୍ଟଟାକୁ ତିଆରି କରିବା ଲାଗି, ଗୋଟେ ଫଟୋ ତିଆରି କରିବା ଲାଗି କି କୌଣସି ଆର୍ଟ ଉପରେ ଆର୍ଟ କରିବା ଲାଗି ତ ମିନିମମ୍ 5 ମିନିଟ୍ ସମୟ ଲାଗେ। ଆଉ ସେଇ 5 ମିନିଟର ଚାର୍ଜ ସେ କରେ 30 ଲକ୍ଷ। 30 ଲକ୍ଷ ଅର୍ଥାତ୍ ଗୋଟେ ଆର୍ଟର ଦାମ ହେଉଛି 30 ଲକ୍ଷ ଟଙ୍କା। ସେଇ ଆର୍ଟଟା 5 ମିନିଟରେ ସରିଯାଉଛି। ଅର୍ଥାତ୍ କ'ଣ ନା ଗୋଟେ ଆର୍ଟ ତିଆରି କରିବା ଲାଗି 5 ମିନିଟ୍ ଯେଉଁ ସମୟ ଲାଗୁଛି, ସେଇ 5 ମିନିଟ୍ ଭିତରେ ତାର ଇନକମ୍ ହେଉଛି 30 ଲକ୍ଷ ଟଙ୍କା। ତ ଏବେ କ'ଣ ହେଉଛି ନା ଜଣେ ଲୋକ ଦେଖିଲା, ଆରେ ଆର୍ଟ ତିଆରି କଲେ 30 ଲକ୍ଷ, ଆର୍ଟ ତିଆରି କଲେ 30 ଲକ୍ଷ, ଆର୍ଟିଷ୍ଟ ମୁଁ ହେବି, ତେଣୁ ମୁଁ ବି ଜଣେ ଆର୍ଟ ତିଆରି କରିବି ଆଉ ମୁଁ ବି ଆର୍ଟିଷ୍ଟ ହେବି। ତ ସିଏ ଆରମ୍ଭ କଲା ଆର୍ଟ ତିଆରି କରିବା। ତ ଆର୍ଟ କୋର୍ସ କଲା ଯାଇକିରି। ତ ଆର୍ଟ କୋର୍ସ କରିବା ଲାଗି ଗୋଟେ ଜାଗାରେ 2.5 ଲକ୍ଷ ଟଙ୍କା ବା 2 ଲକ୍ଷ ଟଙ୍କା ଦେଇକିରି ଆଡମିସନ ବି ନେଇଗଲା। ତ 2 ଲକ୍ଷ 2.5 ଲକ୍ଷ ନେଇକିରି ଆଡମିସନ ନେଇଗଲା। ଆଡମିସନ ନେଲା ପରେ 2 ବର୍ଷ ପରେ ତାର କିଛି ଇମ୍ପ୍ରୁଭ ହେଲାନି। ତେଣୁ ସିଏ ସେଇ ଲୋକ ପାଖକୁ ଗଲା ଯିଏ ଆର୍ଟ ତିଆରି କଲେ 5 ମିନିଟର ଆର୍ଟକୁ 5 ଲକ୍ଷ ଜାଗା 50 ଲକ୍ଷ, 30 ଲକ୍ଷ, 20 ଲକ୍ଷ ଏମିତି ନେଉଛି। ତ 10 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଏମିତି ପଇସା। ମୁଁ ତା ପାଖରେ ଶିଖିବି। ତେଣୁ ତା ପାଖକୁ ଗଲା ଆଉ ସାର୍ ଏମିତି ଏମିତି କଥା, ମୁଁ ଆର୍ଟ ଶିଖିବା ଲାଗି ଚାହୁଁଛି, ଆଉ କେତେ କ'ଣ ଚାର୍ଜ କରିବେ? ତ ଇଏ ବୋଲା ମୁଁ 5 ଲକ୍ଷ ନେବି। ତ ସେ କ'ଣ କହିଛି? 5 ଲକ୍ଷ, ସପୋଜ ଗୋଟେ ଏକ୍ଜାମ୍ପଲ ନେଲେ 5 ଲକ୍ଷ ନେବି। ତ ସେ କହିଲା ଆଉ ମୁଁ କ'ଣ କି 2 ବର୍ଷ ପୂର୍ବ 2 ବର୍ଷ ଶିଖିଛି ନା ପୂର୍ବରୁ 2.5 ଲକ୍ଷ ଦେଇକିରି ଗୋଟେ ଜାଗାରେ ମୁଇଁ 2 ବର୍ଷ ଶିଖି ସାରିଛି ନା, 2 ବର୍ଷ କୋର୍ସ କରିସାରିଛି ନା, ଏବେ କୁହନ୍ତୁ କେତେ ନେବେ? ସେ କ୍ଷେତ୍ରରେ ଯୋଉ 50 ଲକ୍ଷ ଆର୍ଟିଷ୍ଟ ଯିଏ ତିଆରି କରେ ଗୋଟେ ଆର୍ଟର ଦାମ, ତ ସିଏ କହିଲେ ଯଦି ତୁମେ ପୂର୍ବରୁ 2 ବର୍ଷ ଶିଖିଯାଅ ତ ମୋ ପାଖରେ ଶିଖିବା ପାଇଁ ହେଲେ ମୁଁ ଯୋଉ 5 ଲକ୍ଷ ଟଙ୍କା ଦେବା ଜାଗାରେ ତୁମକୁ ଆଉ 2.5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ସେ ବୋଲା କ'ଣ ପାଇଁ? ତ ମୁଁ ତ ପୂର୍ବରୁ ଶିଖିଛି 2.5 ଲକ୍ଷ ଟଙ୍କା ଦେଇକିରି 2 ବର୍ଷର ଅଲରେଡ଼ି ଶିଖିଛି। ତାପରେ ଯୋଉ କଥା ଯୋଉ ଆର୍ଟିଷ୍ଟ ଜଣକ ଯୋଉ କଥା କହିଥିଲେ, ଯୋଉ ବୁଝେଇଥିଲେ ତାକୁ ବା ଯାହା ବି ସେ କହିଥିଲେ ତାକୁ, ସିଏ ହିଁ ହେଉଛି ଆକ୍ଚୁଆଲି ପ୍ରକୃତ କଥା। ସେ କହିଲେ ତୁମେ ଯୋଉ 5 ଦିନ କି 10 ଦିନ କି 15 ଦିନ କି ତୁମେ ଯୋଉ 2 ବର୍ଷ ଶିଖିଛ, ଯେତିକି ବି ଶିଖିଛ, ତ ସେଇ 2.5 ଲକ୍ଷ ଟଙ୍କା ତୁମେ ଯାହା ଖର୍ଚ୍ଚ କରିଛ ସେଇ 2.5 ଲକ୍ଷ ଟଙ୍କା ମୁଁ ଆହୁରି ଏକ୍ସଟ୍ରା ନେବି। ଏଇଥିପାଇଁ ନେବି କି ତୁମେ ଯୋଉ 2.5 ବର୍ଷ ଭିତରେ ଯେତିକି ଶିଖିଛ ହୁଏତ କିଛି ଖରାପ ଜିନିଷ ଶିଖିଥାଇପାର, ଯୋଉଥିପାଇଁ କି ତୁମେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନ। ମୋତେ ଗୋଟେ ଆର୍ଟ ତିଆରି କରିବା ପାଇଁ ଯୋଉ 5 ଲକ୍ଷ 30 ଲକ୍ଷର ଆର୍ଟ ତିଆରି କରିବା ଲାଗି 5 ମିନିଟ୍ ଲାଗୁଛି, ୟାକୁ ମୁଁ ମେହନତ କରିଛି 30 ବର୍ଷ ପର୍ଯ୍ୟନ୍ତ। 30 ବର୍ଷ ପରେ ଯାଇକରି ମୋତେ ଆଜି 5 ମିନିଟର ଆର୍ଟ ପାଇଁ 30 ଲକ୍ଷ ଟଙ୍କା ମିଳୁଛି। ତ ସେଭଳି ମୁଁ ତୁମକୁ ବି ଏଇଭଳି ମୋ ପରିଆ ତିଆରି କରିବା ଲାଗି ତୁମେ ଯାହା ପାଖରେ ତିଆରି ଶିଖିଥିଲ ପୂର୍ବରୁ, ତ ତୁମେ ଯୋଉ ପଇସା ଦେଇକରି ତା ପାଖରେ ଶିଖିଥିଲ, ତୁମକୁ ସେ ଯୋଉ ଭଳି ଶିଖେଇଥିଲେ, ପ୍ରଥମେ ତାକୁ ମୁଁ ମିଟେଇବାକୁ ପଡ଼ିବ ତମଠୁ। ପ୍ରଥମେ ସେଇ ଜିନିଷକୁ ତୁମର ଯୋଉ ଭୁଲ ଅଛି ତାକୁ ଠିକ କରିବାକୁ, ସୁଧାରିବାକୁ ହେବ। ଜଣେ ଫ୍ରେଶ, ଏଠୁ ତ ସମସ୍ତେ ଦେଖିଥିବେ, ଫ୍ରେଶ ବାଲାକୁ ଶିଖେଇବା ବହୁତ ସହଜ, କିନ୍ତୁ ଯିଏ ଶିଖିଛି କହେ ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଶିଖିଛି କହିଲେ ତାକୁ ଶିଖେଇବା ବହୁତ କଠିନକର କାମ ହେଇଯାଇଥାଏ। ତେଣୁ ସେ କହିଲେ କି ମୁଁ ତୁମକୁ ସେତେବେଳେ ଶିଖେଇ ପାରିବି ଯେତେବେଳେ ତୁମେ ୟାକୁ ଏକ୍ସଟ୍ରା ଆହୁରି 2.5 ଲକ୍ଷ ଟଙ୍କା ଦେଇପାରିବ। ଏଠୁ ଆମେ କ'ଣ ବୁଝିଲେ? ଏଠୁ ଏଇଆ ବୁଝିଲେ କି ଆମେ ସେୟାର ମାର୍କେଟ, ମୋ କାମ ହିଁ ବିଜନେସ୍ କୌଣସି ଉପରେ ଶିଖେଇବା। ତେଣୁ ସେୟାର ମାର୍କେଟ ହଉ, ଷ୍ଟକ୍ ମାର୍କେଟ ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ଯେକୌଣସି ଜାଗାରେ ବି ଆମେ ଇନଭେଷ୍ଟ କରୁ, ଯଦି ଆମେ କେବଳ ଗୋଟେ କମ୍ପାନୀକୁ ଦେଖିକି, ଠିକ କମ୍ପାନୀକୁ ଦେଖିକିରି ଚଏସ୍ କରିବା ଦରକାର, ଠିକ ଲୋକମାନଙ୍କ ପାଖକୁ ଯାଇକିରି ଆମେ ଆର୍ଟିଷ୍ଟ ଶିଖିବା ଦରକାର। ଏବଂ ଆମେ ଯଦି ଖରାପ ଜାଗାକୁ ଗଲେ, ଠିକ କଲେଜରେ ଆମେ ଯଦି ପାଠ ପଢ଼ିବା, ଉଚିତ ଆମ ଲକ୍ଷ୍ୟସ୍ଥଳକୁ ଯାଇକିରି ପହଞ୍ଚି ପାରବା। ଯଦି ଆମେ ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆମର ଯଦି ପହଞ୍ଚି ପାରୁନାହାନ୍ତି, ପହଞ୍ଚିବାରେ କିଛି ଅସୁବିଧା ହେଉଛି, ତେବେ ସେ ଜିନିଷ ଆମ ଯୋଉ କ'ଣ କି ଆମେ କହିଥାନ୍ତେ ନା ଭାଗ୍ୟର ଭୁଲ ବୋଲି, ପ୍ରକୃତରେ ଭାଗ୍ୟର ଭୁଲ ନୁହଁ, ସିଏ ହେଉଛି ଆମ ନିଜର ଭୁଲ। ଆମ ନିଜ ଭୁଲ ପାଇଁ ହିଁ ଆମେ ସେଇ ଲକ୍ଷ୍ୟସ୍ଥଳ ପହଞ୍ଚି ପାରନ୍ତେ ନାହିଁ। ବୁଝିଲେ? ତ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଏଇ ଟପିକକୁ ନିଶ୍ଚିନ୍ତ ଅନ୍ୟମାନଙ୍କୁ ବି ସେୟାର କରିକି ଜଣେଇବେ, ସେମାନଙ୍କୁ ବି ଯେଉଁମାନେ ଏଇଟା ଦେଖିଥିଲି ସେଇ ଜିନିଷ କରିବି, ସେଟା ଦେଖିଥିଲି ଟିକେ ସେଇ ଜିନିଷ କରିବି, ଏଠି 5 ଦିନ କରିଦେବି, ସେଠି 10 ଦିନ କରିବି, ଯେଉଁମାନେ ଚାହିଁଥାନ୍ତି ସେଇମାନଙ୍କ ପାଇଁ ହୁଏତ କାମ ଦେବ। ଆଉ ଏପର୍ଯ୍ୟନ୍ତ ଯଦି ମୋର ଇନଷ୍ଟାଗ୍ରାମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଶୀଘ୍ର ଜଏନ୍ କରିନେଇଯିବେ। ତାର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ଆଉ ୱେବସାଇଟକୁ ଯାଇକରି ଚେକ୍ କରିବେ ବିଜନେସର ଆହୁରି କ'ଣ କ'ଣ ତରିକା ଅଛି, କେଉଁ କେଉଁ ଉପାୟରେ ଆମେ ଘରେ ବସି ବସି ଇନକମ୍ କରିପାରିବା। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ।